ଗାଡ଼ିରେ ମଶା ଧୂପ ଜାଳି ଶୋଇବା ହେଲା କାଳ, ଜଳିଗଲା ଗାଡ଼ି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦ୍ବୀପ 53 ନମ୍ବର ଜାତୀୟ ରାଜପଥର କଉଡ଼ିଖୋଲ ନିକଟରେ ଥିବା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଭିତରେ ଗାଡିଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଜନୈକ ଡ୍ରାଇଭର ଗାଡି ଭିତରେ ମଶା ଧୂପ ଲଗାଇ ଶୋଇଥିବା ବେଳେ ନିଆଁ ଲାଗିଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଅଗ୍ନିକାଣ୍ଡ ଫଳରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି। ଯାଜପୁରରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ସନଷ୍ଟାର ଟିଭି।